ବାଂଲାଦେଶର ଅନୁରୋଧକୁ ଆଇସିସିର ପ୍ରତ୍ୟାଖ୍ୟାନ। ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରେ ବାଂଲାଦେଶ। ଭାରତରେ ନ ଖେଳିବାକୁ ବାଂଲା କ୍ରିକେଟ ବୋର୍ଡର ଅନୁରୋଧକୁ ଖାରଜ କରିଦେଇଛି ଆଇସିସି, ଯାହାକୁ ନେଇ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଭାରତ ବାଂଲା ମଧ୍ୟରେ ଥିବା ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ଜାତୀୟ ଦଳକୁ ଟି-20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ନିରାପଦ ମନେ କରୁନାହିଁ। ତେଣୁ ଭାରତରେ ହେବାକୁ ଥିବା ଟି-20 ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆଇସିସିକୁ ଅନୁରୋଧ କରିଥିଲା ବିସିବି, ଯାହାକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ନେଇ କୁହାଯାଉଛି। ତେବେ ଏନେଇ ଆଇସିସି ପକ୍ଷରୁ କିଛି ଆନୁଷ୍ଠାନିକ ଭାବେ କୁହାଯାଇ ନାହିଁ। ବିବାଦ ଆରମ୍ଭ ହୋଇଥିଲା ମୁସ୍ତାଫିଜୁର ରେହମାନଙ୍କ ଠାରୁ। ଚଳିତ ବର୍ଷର ଆଇପିଏଲ୍ ପାଇଁ କେକେଆର୍ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଥିଲା। ହେଲେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବା ଦେଖି ମୁସ୍ତାଫିଜୁରଙ୍କୁ ବିଦା କରିବାକୁ ଦାବି କରାଯାଇଥିଲା। ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ପରେ ବିବାଦ ବଢ଼ିଥିଲା। କେକେଆର୍ ଏବଂ ବିସିସିଆଇ ଉଭୟ ସମାଲୋଚନାର ଶିକାର ହୋଇଥିଲେ। ବିବାଦ ବଢ଼ୁଥିବା ଦେଖି ବିସିସିଆଇ ମୁସ୍ତାଫିଜୁରଙ୍କୁ ମୁକ୍ତ କରିବାକୁ କେକେଆର୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଂଲା କ୍ରିକେଟରଙ୍କୁ ବିଦା କରାଯିବା ପରେ ଆରମ୍ଭ ହୋଇଥିଲା ବିବାଦ। ଆଇପିଏଲ୍ରୁ ବାଂଲା ଖେଳାଳି ରେହମାନଙ୍କୁ ବାଦ୍ ଦେବା ପରେ ଭାରତରେ ବିଶ୍ୱକପ୍ ମ୍ୟାଚ୍ ନ ଖେଳିବା ନେଇ ଆଇସିସିକୁ ଜଣାଇଥିଲା ବାଂଲାଦେଶ। ହେଲେ ଏବେ ବାଂଲାଦେଶର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।